ଯାଜପୁର ଜିଲ୍ଲା ସଦର ମହକୁମାରେ ପୁଣି ମାତିଲେ ଚାଷୀ। ସାଙ୍ଗରେ ଧାନଗାଡ଼ି ନେଇ ପଦଯାତ୍ରାରେ ବାହାରିଲେ ଚାଷୀ। ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଲା ପ୍ରତିବାଦ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତତଲା ପିଚୁ ଉପରେ ଦଣ୍ଡ ମାରି ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିବା ପରେ ପ୍ରତିବାଦ ପ୍ରଦର୍ଶନ କଲେ ଏବଂ ବିକ୍ଷୋଭ ମଧ୍ୟ କରିଛନ୍ତି। ପ୍ରଶାସନକୁ କେନ୍ଦ୍ରୀୟ ମଣ୍ଡି ଖୋଲି ଧାନ କ୍ରୟ କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛି।
ଧାନ ମଣ୍ଡିରେ ଧାନ ବିକ୍ରିକୁ ନେଇ ଅବ୍ୟବସ୍ଥା ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗାନ୍ଧୀ ଛକଠାରୁ ଏବଂ ଦଣ୍ଡ ଯାତ୍ରା କରୁଛନ୍ତି ଏବଂ ରାସ୍ତା ତାତିଲା ପିଚୁ ଉପରେ ଦଣ୍ଡ ମାରି ମାରି ସିଧାସଳଖ ଭାବରେ ଧାନ ଗାଡି ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଉଛନ୍ତି ଏବଂ ଯାହା ତାଙ୍କର ଚେତାବନୀ ଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଗଦା କରିବେ ଏବଂ ଏଟା ଗୋଟେ କେନ୍ଦ୍ରୀୟ ଧାନ ମଣ୍ଡି ଜିଲ୍ଲା ପ୍ରଶାସନ ଖୋଲିବ ଏବଂ ଧାନ ସବୁ କ୍ରୟ କରିବ। କାରଣ ଯୋଉ 31 ତାରିଖ ଥିଲା ଶେଷ ତାରିଖ, ତା ପୂର୍ବରୁ ଅନେକ ଚାଷୀ ଧାନ ବିକି ପାରିନାହାନ୍ତି, ଯୋଉଥିପାଇଁ କି ଦେଖନ୍ତୁ କିଭଳି ଭାବରେ ଚାଷୀମାନେ କଷ୍ଟ ପାଇକି ଯାଉଛନ୍ତି। ଏଠି ଭାଇ, କେମିତି କଣ ଆପଣମାନେ ଏତେ କଷ୍ଟ ସ୍ୱୀକାର କରୁଛନ୍ତି, କଣ ପାଇଁ ଏମିତି କରୁଛନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ କଣ ରହିଛି?
ଦେଖନ୍ତୁ, ଲୋକ କଷ୍ଟ କରନ୍ତି, କଷ୍ଟ କରିକି ଯୋଉ ମାନସିକ ପୂରଣ କରନ୍ତି, ଏଇଟା ଆମେ ଜାଣିଛୁ। ପୁରୀ ଜଗନ୍ନାଥକୁ ପାଖକୁ ମଧ୍ୟ ଦଣ୍ଡ ମାରି ଯାଇଛନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ଆଜି ଆମେ ସେ କାଳିଆ ପାଖକୁ ସିନା ଯାଇଥିଲୁ, ଆଜି ଏ ଧଳା କୋଠାରେ ଧଳା ବାବୁ ମାନଙ୍କ ପାଖକୁ ଯାଇଛୁ ଦଣ୍ଡ ମାରିକି। ଆଉ ଆମର ଭରସା ଅଛି, ଆମର ଯୋଉ ଧାନ ଆଉ ବାକିଆ ଧାନ ରହିଲା, ସେ ଧାନଟାକୁ ସେ କିଣିବାର ବ୍ୟବସ୍ଥା କରିବେ, ସେଇ ଭରସା ଟିକେ ରଖିକି ଆମେ ଯାଉଛୁ।
ଚାଷୀ ଆଜି ସବୁ ଆଶା ଭରସା ଛୁଟି ଦେଇ ଆସିଛି, ଗୋଟିଏ ଆଶା ନେଇ ଆସିଛି, ତା ଧାନକୁ ବିକିବ ଏବଂ ଜୀବନ ବଞ୍ଚେଇବ। ଯଦି ଧାନ ବିକ୍ରି ହୁଏ ତାହେଲେ ତା ଜୀବନ ହାରିବ। ଏଇଥିପାଇଁ ଚାଷୀ ଆସିଛି। ଏ ଜିଲ୍ଲା ପ୍ରଶାସନ ଯିଏ ନିଘଣ୍ଟିରେ ଶୋଇଛି, ଯିଏ ଯାହାର ଦାୟିତ୍ୱ ଆଜି ଲୋକଙ୍କୁ କରିବା, ସେ ତା ଦାୟିତ୍ୱର ଅବହେଳା କରିଛି। ଆଜି କୋଟି କୋଟି ଟଙ୍କା ଆଜି ଉତ୍ସବରେ ଖର୍ଚ୍ଚ ହଉଛି, ଧାନର ଚାଷୀର ଧାନ କିଣିବା ପାଇଁ କୌଣସି ନେଇ। ଚାଷୀ ଆଜି ଧାନ ବିକିବ ନତୁବା ମରିବ। ଯଦି ଚାଷୀ ମରେ ତାହେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଯେଉଁଭଳି ଭାବରେ ଚାଷୀକୁ ବଂଶାବଳୀ ଲଗେଇକିରି ଆଜ୍ଞା ଚାଷୀର ଫସଲ କିଣୁନାହାନ୍ତି, ଆମେ ତା ବିରୁଦ୍ଧରେ ବାରମ୍ବାର କରି କହି ଆସୁଛୁ। ସରକାର ଏଠି ନିଦାବିଷ୍ଣୁ ସାଜିଛି, ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଯୋଉ ଜିଲ୍ଲାପାଳ ଏ ଯୋଉ ଦରମା ନେଉଛନ୍ତି 3 ଲକ୍ଷ ଟଙ୍କା, କଲେକ୍ଟର ଦରମା ନେଉଛନ୍ତି, ଇଏ କାହା ପଇସାରେ? ଇଏ ଆମମାନଙ୍କ ଟ୍ୟାକ୍ସ ପଇସାରେ ନେଉଛନ୍ତି। ଯେ ମୋ ମୁହଁ, ମୋ ଛୁଆଙ୍କ ମୁହଁରେ ଖୁସି ନାହିଁ, ଯଦି ମୋ ଫସଲ ମୁଁ 1000 1200ରେ ବିକିବି, ଏ ଜିଲ୍ଲାପାଳ କାହିଁକି 3 ଲକ୍ଷ ଟଙ୍କା ଦରମା ନେବେ? ଅମଲା ଦରମା ନେଇକିରି କାହିଁକି ଏଠି 15 ଦିନ 20 ଦିନ କାଳ ଜିଲ୍ଲା ମହୋତ୍ସବ କେମିତି ହବ ମାତିବେ?
ମୁଁ ଚାଷରେ ଯୋଉ ଫସଲ ଅମଳ କରିଛି, ସେ ଫସଲକୁ ମୁଁ ଖଳାରେ ଗଚ୍ଛିତ ରଖିଛି, ପାଲ ତଳେ ରଖିଛି, କିନ୍ତୁ ଯଦି ବିକ୍ରି କରି ନପାରେ, ମୋ 11 ଜଣ ପରିବାର ହା ଉତାସରେ ଜୀବନ କାଟିବେ ନା ମୁଁ 1500 ଟଙ୍କାରେ ଧାନ ଦେବି ଗାଁ ଦଲାଲି ମାନଙ୍କୁ।
ଦେଖନ୍ତୁ, ଯେଭଳି ଭାବରେ ଆମେ ଶୁଣୁଥିଲେ ସିଧାସଳଖ ଭାବରେ ଚାଷୀମାନେ ମଧ୍ୟ ଯେଭଳି ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ମଣ୍ଡିରେ ଧାନ ବିକ୍ରିକି ନେଇକି ଯୋଉ ଅବ୍ୟବସ୍ଥା ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଆଜି ଚାଷୀମାନେ ମାତିଛନ୍ତି ଆନ୍ଦୋଳନରେ ଏବଂ ଚାଷୀମାନେ ବର୍ତ୍ତମାନ ଏଭଳି ଭାବରେ ତାଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି ଏବଂ ଏଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାର ପରିଣାମ ସ୍ୱରୂପ ଆମେ ଏଇ ଚିତ୍ର ଦେଖୁଛନ୍ତି। ଚାଷୀମାନେ ସିଧାସଳଖ ଭାବରେ ଗାନ୍ଧୀ ଛକରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ସିଧାସଳଖ ଭାବରେ ରାସ୍ତା ଉପରେ ତତଲା ପିଚୁ ଉପରେ ଗଡ଼ି ଗଡ଼ି ଯାଉଛନ୍ତି ଦଣ୍ଡଯାତ୍ରା କରିକି। ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଆଉ ଅନତି ଦୂରରେ ରହିଛି, ଯୋଉଠିକି ପହଞ୍ଚିବେ ଏବଂ ଚାଷୀମାନେ ଧାନ ଗୁଡ଼ିକ ସେଠି କାଣ୍ଡି କରିବେ। କାଣ୍ଡି କରିକି ଜିଲ୍ଲାପାଳଙ୍କୁ ଦାବି କରିବେ ସମସ୍ତ ଧାନ ଗୋଟେ ଜାଗାରେ କେନ୍ଦ୍ରୀୟ ମଣ୍ଡିରେ କ୍ରୟ କରାଯାଉ ଏବଂ ଚାଷୀମାନଙ୍କର ଯୋଉ ଧାନ ବିକ୍ରି ସମସ୍ୟା ରହିଛି ତାକୁ ଦୂର କରାଯାଉ। ନଚେତ 15 ଦିନ ଏ ଧାନ ଯୋଉ ଶେଷ ଦିନ ରହିଛି 31 ତାରିଖ ଧାନ ବିକ୍ରିର, ତାକୁ ସମ୍ପ୍ରସାରଣ କରାଯାଉ 15 ଦିନ ପାଇଁ, ଯୋଉଥିରେ କି ଧାନ ଚାଷୀମାନେ ସମସ୍ତ ଚାଷୀ ବିକି ପାରିବେ। ତେଣୁ ଏ ସମସ୍ୟାକୁ ଜିଲ୍ଲା ପ୍ରଶାସନ କେତେ ଦୂର କିଭଳି ଭାବରେ ସେ ସମସ୍ୟାକୁ ସମାଧାନ ପାଇଁ ପ୍ରୟାସ କରୁଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।